ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ପାଣି କଖାରୁର କେତେ ଗୋଟି ଉପକାରିତା ବିଷୟରେ କହିବି, ଯାହାକି ଆପଣଙ୍କର ବହୁତ ଉପକାରରେ ଆସିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଏପରି ଆପଣଙ୍କ ପାଇଁ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ନେଇ ଆସିଥାଉ। ତ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ରହିଛି ବାତ କଫ ପାଇଁ। ପାଣି କଖାରୁର ପତ୍ର ବା ଡଙ୍କ ଶାଗ ଆକାରରେ କିମ୍ବା ବିଭିନ୍ନ ପ୍ରକାର ପରିବା ଦେଇ ତରକାରୀ କରି ଖାଇଲେ ବାତ କଫ ପ୍ରଶମିତ ହୋଇଥାଏ। ଦ୍ୱିତୀୟରେ ରକ୍ତପିତ୍ତ, ଗ୍ରହଣୀ, ଅର୍ଶ ରୋଗ ନିମନ୍ତେ ପାକଳ କଖାରୁକୁ ତରକାରୀ କରି କାଞ୍ଜି ଇତ୍ୟାଦି କରି ଖାଇଲେ ରକ୍ତପିତ୍ତ, ଗ୍ରହଣୀ, ଅର୍ଶ ରୋଗ କ୍ଷାନ୍ତ ହୁଏ। ତୃତୀୟରେ ମୂତ୍ର ରୋଗରେ ଉଭୟ ମୂତ୍ର ରୋଗ ହେଲେ କିମ୍ବା ମୂତ୍ର ଅଧିକ ଥର ହେଲେ ପାଣି କଖାରୁର ମଞ୍ଜିକୁ ଭାଜି ବା ମଞ୍ଜି ବଡ଼ି କରି ଖାଇଲେ ରୋଗ ପ୍ରଶମିତ ହୁଏ। ପାଣି କଖାରୁର ମଞ୍ଜିର ତୈଳରୁ 5-10 ଟୋପା ପାଣିରେ ମିଶାଇ ପାନ କଲେ ମୂତ୍ରରୋଧ ରୋଗ ଅଳ୍ପ ଦିନରେ ନିବାରିତ ହୋଇଥାଏ। ଚତୁର୍ଥରେ ଉଦର ଜ୍ୱାଳାରେ ପାଣି କଖାରୁର ଭିତର ଶସକୁ ରସ ବାହାର କରି ଦିନକୁ 2-3 ଥର ଗ୍ଲାସ ଲେଖାଏଁ ପାନ କଲେ ଅତି ଶୀଘ୍ର ଉଦର ଜ୍ୱାଳା ନିବାରିତ ହୋଇଥାଏ। ପଞ୍ଚମରେ ଉନ୍ମାଦ ରୋଗରେ ପାକଳ ପାଣି କଖାରୁକୁ ରସ 1 ଗ୍ଲାସ ସହିତ କୁଢ଼ ଚୂର୍ଣ୍ଣ 1 ଗ୍ରାମ ଓ ମହୁ 4-5 ଚାମଚ ମିଶାଇ ପାନ କଲେ ଉନ୍ମାଦ ରୋଗ ପ୍ରଶମିତ ହୋଇଥାଏ। ଷଷ୍ଠରେ ଶ୍ୱାସ ରୋଗରେ ପାଣି କଖାରୁର ମୂଳର ଚୂର୍ଣ୍ଣ 2-4 ଗ୍ରାମ ଅଳ୍ପ ଉଷୁମ ପାଣି ସହ ପ୍ରତ୍ୟହ ଥରେ କିମ୍ବା ଦୁଇଥର ପାନ କଲେ ଏକ ସପ୍ତାହ ମଧ୍ୟରେ ଶ୍ୱାସ ରୋଗ ପ୍ରଶମିତ ହୁଏ। ଆବଶ୍ୟକ ସ୍ଥଳେ ଆଉ 4-5 ଦିନ ଉକ୍ତ ଚିକିତ୍ସାରେ ରହିଲେ ରୋଗୀ ଉପକୃତ ହୁଏ। ସପ୍ତମରେ ବାତ, ପିତ୍ତ ଓ ଅରୁଚି ନିବାରଣାର୍ଥେ ପ୍ରତିଦିନ କଖାରୁ ବଡ଼ି ଭଜା, ତରକାରୀ ବା ତେନ୍ତୁଳି ଦେଇ ଖଟା ପ୍ରସ୍ତୁତ କରି ସେବନ କଲେ ବାତ ପିତ୍ତ ପ୍ରଶମିତ ହୁଏ ଏବଂ ଅରୁଚି ରୋଗ ନିବାରିତ ହୁଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପାଣି କଖାରୁର 7 ଗୋଟି ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକି ନା ଆମେ ଆପଣଙ୍କ ପାଇଁ ଏପରି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ନେଇ ଆସିଥାଉ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।